ବାଲ୍ୟ ବିବାହର କୁପ୍ରଭାବ କ'ଣ ଅଛି ସମାଜରେ, ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ହିସାବରେ ଏତିକି କହିବି, ଆମେ ସମସ୍ତେ ଜାଣିଛୁ କମ ବୟସରେ ବାହା ହେବା ବିଲକୁଲ ଠିକ କଥା ନୁହଁ। କିନ୍ତୁ ପରିସ୍ଥିତିର ତାଡ଼ନାରେ ବା ଗୋଟେ ଭ୍ରମରେ ପଡ଼ିଯାଇକି ଗୋଟେ ଲଜ୍ଜାକର ବିଷୟ ଯେ ନବରଙ୍ଗପୁର ଆମେ ସବୁ ଦିଗରେ ଉନ୍ନତି କରିବା ପାଇଁ ପ୍ରୟାସ କଲାବେଳେ ଏଭଳି ବାଲ୍ୟ ବିବାହ ଏବଂ ତା ସଂଲଗ୍ନ ଗୁଡ଼ାଏ ଅପରାଧ ଯୋଉ ହେଉଛି, ଏଇଟା ନବରଙ୍ଗପୁରରେ ବେଶୀ ହେଉଛି। ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛିଟା କଥା କହିବା ଉଚିତ ଭାବୁଛି। ଯେତେବେଳେ କମ ବୟସର ବାହା ହେଇଯାଉଛି, 14 ବର୍ଷ, 15 ବର୍ଷ, 16 ବର୍ଷ, ସେତେବେଳେ ତାର କୁପ୍ରଭାବ କଣ ପଡେ? ଛୋଟିଆ ଗଛ ଯଦି ଆଗରୁ ଫୁଲ ଫଳ ହେଇଗଲା, ସେ ଫଳ କଣ ହୁଏ? ଅନେକ ଫଳ ନଷ୍ଟ ହେଇଯାଏ। ଆଉ ଯଦି ଫଳ କିଛି ରହିଲା, ଆଗକୁ ସେଇଟା ନଷ୍ଟ ହେଇଯାଏ। ମଣିଷ କଥା ଯଦି ଆମେ ଭାବିବା, 14-15 ବର୍ଷରେ ସେ କୌଣସି କିଶୋରୀ ବା କିଶୋର ସେ ସମୟରେ ପାଠ ପଢିବା କଥା, ତାର ଜ୍ଞାନ ଆହରଣ କରିବା କଥା, ସାମାଜିକ ସଚେତନତା ଜାଗ୍ରତ ରହିବା କଥା, ଆଉ ଗୁଡ଼ାଏ ବିଷୟ ଜ୍ଞାନ ଅର୍ଜନ କରିକି ସେ ଆଗକୁ ଜୀବନ ଧାରଣ କେମିତି କରିବ, କେମିତି ଚଳିବ, ଏଇସବୁ ଶିଖିବା ସମୟ ହେଉଛି ଆମର 18 ବର୍ଷ ଭିତରେ। ସେଥିପାଇଁ ବିବାହ ବୟସଟାକୁ ଝିଅମାନଙ୍କ ପାଇଁ 18 ବର୍ଷ ରଖାହେଇଛି ଏବଂ ପୁଅମାନଙ୍କ ପାଇଁ 21 ବର୍ଷ ରଖାହେଇଛି। ତ ସେଇ ସମୟରେ ଯଦି ବିବାହ କରିଦିଆଯାଏ, ତାହେଲେ ଆମେ ଭାବିବା କଣ ଯେ ଆମେ ସାଧାରଣ ଲୋକ କଥାବାର୍ତ୍ତା ହେଲାବେଳେ କହନ୍ତି ଯେ ବାଛୁରୀକି ହଳ କଲା ଭଳି। ବାଛୁରୀକି ଯଦି ଆମେ ହଳ କରିବା, କିଛି କାମ ହେଇଯିବ ସତ, କିଛି ଚାଷ ବି ହେଇଯାଇପାରେ, କିନ୍ତୁ ତାର ଆଗକୁ କଣ ହବ? ସେ ବାଛୁରୀ ଠିକ ସେ ବଢିବନି ଆଉ ତାର ମୃତ୍ୟୁ ବି ହେଇଯାଇପାରେ। ଏଇ ଦିଟା କଥା ଯଦି ସିନସିୟରଲି ଭାବିବା, ନିଷ୍ଠା ସହିତ ଭାବିବା, ଗୋଟେ ମା ଏ ସମାଜକୁ ବଢେଇକି ରଖିଛି। ଆମେ ଏଠି ଠିଆ ରହିଛେ କୌଣସି ନା କୌଣସି ମା ଆମକୁ ଜନ୍ମ ଦେବାରୁ। ତ ସେଭଳି ମା ବିପଦ ମୁଖରେ ପଡ଼ିବା ଆଉ ଶିଶୁକୁ ଜନ୍ମ ଦେଇକି ନ ବଞ୍ଚିବା, ମରିଯିବା, ଇଏ ସମାଜ ପାଇଁ ବହୁତ ଦୁଃଖଦାୟକ କଥା, ବହୁତ ଦୁଃଖଦାୟକ କଥା।
ଆଜି ପ୍ରଥମେ କରି ଆମେ ଏଇ ଗାଁରେ ଗୋଟେ ଆଜି ଅଭିଯାନ ଆରମ୍ଭ କରୁଛୁ। ସେ ଅଭିଯାନ ବିଷୟରେ ଆପଣ ସବୁ ଜାଣିସାରିଥିବେ, ଶୁଣି ସାରିଥିବେ। ତେଣୁ ମୁଁ ବିଶେଷ କରି ଆମର ଯୋଉ DHO madam ଅଛି ଏବଂ ଆମର ଯୋଉ ଅଛନ୍ତି CDPO madam, anganwadi worker, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ତଥା ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଏତେ ସୁନ୍ଦର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୁଁ ତ ଭାବିଥିଲି ଏମିତି କେବେ ସେ ଆୟୋଜନ କରିନଥିବେ, କିନ୍ତୁ ଏତେ ଖୁବ୍ କମ ସମୟରେ ଆଜି ଗୋଟେ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ବହୁତ ବହୁତ କୃତଜ୍ଞ। ଆପଣ ଜାଣିଥିବେ ଯେ ନବରଙ୍ଗପୁର ଜିଲ୍ଲାର ଯୋଉ ପ୍ରତିଷ୍ଠା ଅଛି, ସେ ପ୍ରତିଷ୍ଠା ଗୋଟିଏ କାରଣରୁ ଆମ ସବୁବେଳେ ଆମର ଯୋଉ ଅଛି ସମ୍ମାନ ଅଛି, ତା ମାଟିରେ ମିଶିଯାଉଛି। ସେଇଟା ହଉଛି ବାଲ୍ୟ ବିବାହ। ଏଠି ଯୋଉ ଗୋଟେ ବାଲ୍ୟ ବିବାହର କୁପ୍ରଥା ଅଛି, ଏଟା ସାରା ବିଶ୍ୱରେ ଆମକୁ ନିନ୍ଦା ସହିବାକୁ ପଡୁଛି ବା ନିନ୍ଦିତ ହେବାକୁ ପଡୁଛି। ତେଣୁ ସେଥିପାଇଁ ଆମେ ଆଜି ଗୋଟେ ଏଇଭଳିଆ ପ୍ରୟାସ କରିଛୁ ଯେ ଯୋଉଠି ଆମର ଗ୍ରିଭାନ୍ସ ଅଛି, ଯୋଉ ପଞ୍ଚାୟତ ସମିତିରେ ଆମେ ପବ୍ଲିକ ଗ୍ରିଭାନ୍ସ ଯୋଉଠି ଆମେ ରହୁଛୁ ବା ଲୋକମାନଙ୍କର ଯୋଉଠି ଅଭିଯୋଗ ଶୁଣୁଛୁ, ସେଇ ବ୍ଲକରେ ଗୋଟିଏ ଗ୍ରାମ ପଞ୍ଚାୟତରେ ଗୋଟିଏ ଗ୍ରାମରେ ଆମେ ଅଭିଯାନକୁ ଗୋଟେ ପଦକ୍ଷେପ ନେବୁ ବୋଲି ଆଜି ତାକୁ ଆମେ ସିଦ୍ଧାନ୍ତ କରିଥିଲୁ। ତେଣୁ ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ଏଠି ଆୟୋଜନ କରାହେଇଛି। ତେଣୁ କାର୍ଯ୍ୟକ୍ରମର ବିଶେଷତା ହେଲା ଯେ ଯୋଉ ଆପଣ ସମାଜରେ ଏବେ ମଧ୍ୟ ବାଲ୍ୟ ବିବାହ ଯୋଉ ଲାଗି ରହିଛି, ତାକୁ କିପରି ଭାବରେ ଆମେ ଦୂରେଇ ପାରିବା, ଏହାର କୁପ୍ରଭାବରୁ ସମାଜକୁ କିପରି ଭାବରେ ମୁକ୍ତ କରିପାରିବା। ତେଣୁ ସେଇ ଆଭିମୁଖ୍ୟ ରଖି ଆମେ ଆଜି ଏଠି ଆରମ୍ଭ କରିଛୁ। ତେଣୁ ସମସ୍ତଙ୍କର ଏଥିରେ ବହୁତ ବହୁତ ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି, ରେସ୍ପନ୍ସିବିଲିଟି ଅଛି। ତେଣୁ ଆମେ ସମସ୍ତେ ଯଦି ଚାହିଁବା, ତାହେଲେ ଏଇ ଯୋଉ ଅଛି କଳଙ୍କ ଅଛି ସମାଜରେ, ଯୋଉ କଳଙ୍କ ଆମ ଉପରେ ଯୋଉ ଅଛି ଲଦି ଦିଆହେଇଛି, ସେ କଳଙ୍କରୁ ଆମେ ନିଜକୁ ମୁକ୍ତି କରିପାରିବା। ଆମେ ଏବେ ଗୋଟେ ସିଦ୍ଧାନ୍ତ ନେଇଛୁ ଯେ ପ୍ରତି ସୋମବାର ଆମର ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ବ୍ଲକରେ ବିଭିନ୍ନ ସ୍ଥାନରେ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି। ତେଣୁ ସେ ଜନଶୁଣାଣି କାର୍ଯ୍ୟକ୍ରମ ଅନ୍ତର୍ଗତ ଆଉ ଗୋଟିଏ ଆମେ ପ୍ରଚେଷ୍ଟା ଆଜି କରିଛୁ ଯେ ବାଲ୍ୟ ବିବାହ ମୁକ୍ତ ସମାଜ ପ୍ରତିଷ୍ଠା କରିବା ପାଇଁ। ତେଣୁ ଆପଣ ଜାଣିଥିବେ ନବରଙ୍ଗପୁରରେ ବହୁତ ବାଲ୍ୟ ବିବାହର ଯୋଉ ଅଛି, ଯୋଉ କୁପ୍ରଥା ଅଛି, ତାକୁ ଲୋକଲୋଚନକୁ ଆସୁଛି। ତ ଏଥିପାଇଁ ଆମେ ବିଭିନ୍ନ ସ୍ତରରେ ନିନ୍ଦିତ ହେଉଛନ୍ତି। ତେଣୁ ତାକୁ କିପରି ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ଆଜି ଗୋଟେ ପ୍ରଚେଷ୍ଟା ଆରମ୍ଭ ହେଇଛି ଯେ ପ୍ରତି ସୋମବାର ଦିନ ଆମର ଯେଉଁଦିନ ଜନଶୁଣାଣି କାର୍ଯ୍ୟକ୍ରମ ଅଛି, ସେଇଠି ଯେଉଁ ବ୍ଲକରେ ଅଛି, ସେଇ ବ୍ଲକର ଗୋଟିଏ ଗ୍ରାମରେ ଯେଉଁଠି ଲୋକମାନଙ୍କର ଏଭଳିଆ ଗୋଟେ ପ୍ରଚେଷ୍ଟା ଚାଲୁଅଛି, ସେଇଭଳିଆ ଲୋକମାନଙ୍କୁ ନେଇକି, ସେ ସମାଜକୁ ନେଇକି, ବିଭିନ୍ନ ବର୍ଗର ଯେଉଁମାନେ ଏଥିପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି ବା ସଂଗ୍ରାମ କରୁଛନ୍ତି ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ, ସେମାନଙ୍କୁ ନେଇକି ଆମେ ଗୋଟେ ପ୍ରଚେଷ୍ଟା କରିଛୁ। ତେଣୁ ଆଜି ଏ ପ୍ରଚେଷ୍ଟାର ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଆମେ ଆଜି ସିନ୍ଧିଗୁଡ଼ା ପଞ୍ଚାୟତରେ ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତ ଗ୍ରାମରେ ଆଜି ଏଇଟା ଆମେ ଆରମ୍ଭ କରିଛୁ। ଏଠି ବହୁତ ଜନସମାଗମ ଆପଣ ଦେଖିପାରୁଥିବେ, ବହୁତ ଲୋକ ଆଜି ଆସିକି ଏଠି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଶପଥ ନେଇଛନ୍ତି ଯେ ସମାଜରେ ଯେଉଁ ବାଲ୍ୟ ବିବାହ ଯେଉଁ ପ୍ରଥା ଅଛି ଏଠି ପର୍ଟିକୁଲାରଲି ନବରଙ୍ଗପୁରରେ, ତାକୁ ଆମେ ସମସ୍ତେ ବନ୍ଦ କରିବା ପାଇଁ ଆଜି ଶପଥ ନେଇଛନ୍ତି। ମୁଁ ଆଶା କରୁଛି ଏଇଟା ଆଗାମୀ ଦିନରେ ନିଶ୍ଚୟ ସଫଳ ହେବ।